80 ଫୁଟ ଗଭୀର ବୋରୱେଲରୁ ରାହୁଲ ଉଦ୍ଧାର ହେବା ପରେ ବିଳାସପୁର ଆପୋଲୋ ହସ୍ପିଟାଲରେ ଚାଲିଛି ଚିକିତ୍ସା। ରାହୁଲର ସ୍ୱାସ୍ଥ୍ୟ ଅବସ୍ଥା ଏବେ ସ୍ଥିର ଥିବା ହସ୍ପିଟାଲ ପକ୍ଷରୁ ସୂଚନା ଦିଆଯାଇଛି। ସ୍ୱାଭାବିକ ଭାବେ ନିଶ୍ୱାସ ପ୍ରଶ୍ୱାସ ନେଉଛି ରାହୁଲ। ବ୍ଲଡ ପ୍ରେସର, ସୁଗର ସବୁ ଠିକ୍ ଥିବା ବେଳେ ହାର୍ଟବିଟ୍ ମଧ୍ୟ ନର୍ମାଲ ରହିଛି। ଖୁବ୍ ଶୀଘ୍ର ସୁସ୍ଥ ହୋଇ ହସ୍ପିଟାଲରୁ ଡିସଚାର୍ଜ ହେବ ବୋଲି ଆଶା ପ୍ରକାଶ କରିଛନ୍ତି ଚିକିତ୍ସା କରୁଥିବା ଡାକ୍ତର। ଦୀର୍ଘ 104 ଘଣ୍ଟାର ଅପରେସନ ପରେ ଶେଷରେ ବୋରୱେଲ ଭିତରୁ ଉଦ୍ଧାର ହୋଇଥିଲା ରାହୁଲ। ଉଦ୍ଧାରକାରୀ ଦଳଙ୍କ ଅକ୍ଳାନ୍ତ ପରିଶ୍ରମ ପରେ 80 ଫୁଟ ଗଭୀର ଗର୍ତ୍ତରୁ ସୁରକ୍ଷିତ ଭାବେ ଗତକାଲି ରାତିରେ ରାହୁଲକୁ ଉଦ୍ଧାର କରାଯାଇଛି। ଉଦ୍ଧାର ପରେ ରାହୁଲକୁ ସ୍ୱତନ୍ତ୍ର ଆମ୍ବୁଲାନ୍ସ ଯୋଗେ ଗ୍ରୀନ୍ କରିଡର ଭିତରେ ବିଳାସପୁର ଆପୋଲୋ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଛତିଶଗଡ଼ ଜାଞ୍ଜଗିରି ଚମ୍ପା ଜିଲ୍ଲା ଫେରଡ ଗାଁରେ 80 ଫୁଟର ବୋରୱେଲ ଭିତରେ ଖସି ପଡ଼ିଥିବା 10 ବର୍ଷର ବାଳକ ରାହୁଲକୁ ଉଦ୍ଧାର ପାଇଁ ସବୁ ବଳ କୌଶଳ ଏକାଠି କରି ଜିଜାନ ଲଗାଇ ଦେଇଥିଲେ ମିଳିତ ରେସ୍କ୍ୟୁ ଟିମ୍। ସୋମବାର ରାତି ସୁଦ୍ଧା ରେସ୍କ୍ୟୁ ଟିମ୍ ରାହୁଲ ପାଖରେ ପହଞ୍ଚି ସାରିଥିଲା। ତେବେ ରାହୁଲ ଓ ରେସ୍କ୍ୟୁ ଟିମ୍ ମଧ୍ୟରେ ଦୂରତା ଥିଲା ମାତ୍ର କେଇ ଇଞ୍ଚର। ହେଲେ ସେଇ କେଇ ଇଞ୍ଚର ଦୂରତା ଅତିକ୍ରମ କରିବା ରେସ୍କ୍ୟୁ ଟିମ୍ ପାଇଁ ଥିଲା କାଠିକର ପାଠ। କାରଣ ଏକ ଶକ୍ତ ପଥୁରିଆ ଚଟାଣ ହିଁ ସାଜିଥିଲା ବଡ଼ ପ୍ରତିବନ୍ଧକ। ତେଣୁ ଏଇ କେଇ ଇଞ୍ଚର ଦୂରତା ହଟାଇବାକୁ ଅତି ସତର୍କତା ସହ ଆଗକୁ ବଢ଼ିଥିଲା ରେସ୍କ୍ୟୁ ଟିମ୍। ରେସ୍କ୍ୟୁ ଅପରେସନର ଶେଷ ଦିନରେ, ଅର୍ଥାତ୍ ଗତକାଲି ଶେଷ ମୁହୂର୍ତ୍ତରେ ସାମିଲ ହୋଇଥିଲା ସେନା। ଅପରେସନରେ ମୋଟ 150 ଅଧିକାରୀ ନିୟୋଜିତ ହୋଇଥିଲେ। ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲା ମାଜିଷ୍ଟ୍ରେଟ୍ ଓ ଏସ୍ପିଙ୍କ ନେତୃତ୍ୱରେ 500ରୁ ଅଧିକ କର୍ମଚାରୀଙ୍କୁ ନେଇ ରେସ୍କ୍ୟୁ ପାଇଁ ଚାଲିଥିଲା ଅପରେସନ। ରାହୁଲ ଫସି ରହିଥିବା ବୋରୱେଲ ଗାତ ଭିତରେ ଜଳପତନ ବଢ଼ି ନଯିବ ଲାଗି ସ୍ଥାନୀୟ ଅଞ୍ଚଳର ସମସ୍ତ ବୋରୱେଲ ପଏଣ୍ଟଗୁଡ଼ିକ ଖୋଲି ଦିଆଯାଇଥିଲା। ଜିଲ୍ଲାପାଳ ଓ ଏଡିଏମ୍ ଉଭୟ ସିଭିଲ ଇଞ୍ଜିନିୟର ହୋଇଥିବାରୁ ସେମାନଙ୍କ ଅଭିଜ୍ଞତାକୁ ଭରପୁର ଉପଯୋଗ କରିଥିଲେ ରେସ୍କ୍ୟୁ ଟିମ୍। ଶେଷରେ 104 ଘଣ୍ଟାର ଅପରେସନ ପରେ ପଥର ଚଟାଣ କାଟି ରାହୁଲକୁ ସୁରକ୍ଷିତ ଭାବେ ବୋରୱେଲ ଭିତରୁ ଉଦ୍ଧାର କରାଯାଇଥିଲା।